ବାପା ମାଆଙ୍କୁ କଥା ମାନୁନଥିଲି ଆଉ କାହାର କଥା ବି ମୁଁ ଶୁଣୁନଥିଲି। ଯେହେତୁ ମଦଟା ମୋତେ କ'ଣ କରିଥିଲା, ଏ ମନ୍ଦ ମାନେ ମଦଟା ମୋତେ ଖରାପ କରିଦେଇଥିଲା। ସଦାବେଳେ ମୁଁ ମଦ ପିଇବାର, ମୋର ମାଇକିଣାକୁ ମାଡ଼ ମାରିବାର, ସତ କଥା। ତାପରେ ମୁଁ ଘରକୁ ଆସୁଥିଲେ ସେ ଦାଣ୍ଡରୁ ମୋତେ ତୁ ପଳେଇ ଯା, ସେ ମଦ ପିଇଛ ଆଉ ଏଠି ଆସନି ବୋଲି ମୋତେ ମାଇକିଣା କହୁଥିଲା। ପିଲା ଛୁଆମାନଙ୍କର ଅଶାନ୍ତି ଆଉ ପୁଅ ଝିଅମାନଙ୍କର ଅଶାନ୍ତି, ଏମିତିକା ମୁଁ ବହୁତ ଏ ପରିବାରରେ ବିଶୃଙ୍ଖଳା ଚଳୁଥିଲା, କେବେ ଶାନ୍ତି ନଥିଲା। ଆଉ ଯେତେବେଳେ କି ମୁଁ ଆଉ ସେତେବେଳକୁ ଆହୁରି ସିନେମା ଦେଖିବାର ଆଉ ଅନେକ ଖରାପ ଦୃଷ୍ଟି ବି ଥିଲା। ଝିଅମାନଙ୍କର ମଧ୍ୟ ଆଉ ଉପରେ ମଧ୍ୟ ଆଖି ମୋର ପଡ଼ିବାର ବହୁତ ଖରାପ ଦୃଷ୍ଟି ବି ଥିଲା। ଆଉ ମଦ ପିଇ ପିଇ କରି ମୁଁ ସଦାବେଳେ ସକାଳେ ସନ୍ଧ୍ୟାରେ ମଦ ପିଉଥିଲି। ଆଉ ବୁଢ଼ାକୁ ବାଙ୍ଗ ଯଦି ଗୋଟେ ଘଣ୍ଟା ଯଦି ବାଙ୍ଗ ନଥିଲେ ମୁଁ ଆଉ ଚଳି ପାରୁନଥିଲି। ଏମିତି ଅବସ୍ଥାରେ ମୁଁ ଥିଲି। ଆଉ ମୋତେ କ'ଣ ହେଲା, ପ୍ରଭୁ ମୋତେ ଗୋଟେ ତାଙ୍କର ପଥକୁ ଆଣିବା ପାଇଁ ମୋତେ ଦର୍ଶନ ଦେଲେ। ଆଉ ଦର୍ଶନ ଦେଲା ପରେ ମୁଁ ଏବେ ପ୍ରଭୁଙ୍କ ବିଷୟ ଜାଣିଲି। ଜାଣିଲା ପରେ ମୁଁ ପ୍ରଭୁ ମୋତେ କହିଲେ ଆଉ ଏସବୁ ଭଲ ନାହିଁ ବୋଲି ମୋ ହୃଦୟରେ ମୋତେ ଚାଳନା ଦେଲେ। ତାପରେ ଆଉ ଗୋଟେ ଏମିତି ହେଉ ହେଉ ଗୋଟେ ଇଏ ବାକ୍ୟ ମୁଁ ପାଇଲି, ପ୍ରଭୁଙ୍କ ବାକ୍ୟ ପାଇଲି, ତୁମକୁ ଯାହା ଭଲ ତାହା ତୁମେ ଗ୍ରହଣ କର।
ପୂର୍ବମୟ ଜୀବନ ଯେତେବେଳେ ମୁଁ ପ୍ରଭୁ ଯୀଶୁଙ୍କୁ ପାଇନଥିଲି, ସେତେବେଳେ ବହୁତ ଯାତ୍ରାକୁ ବହୁତ ଆନନ୍ଦ କରେ, ଯାତ୍ରା, ସିନେମା ଏସବୁ। କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ପାଇନଥିଲି, ସେତେବେଳେ ମଧ୍ୟ ମୋର କହିନି କି ବାଙ୍ଗ କି ଏଗୁଡ଼ାକ ଖାଇବାର ଅଭ୍ୟାସ ନଥିଲା। ଛୋଟବେଳୁ ସେଗୁଡ଼ାକ ଅଭ୍ୟାସ ନଥିଲା। କିନ୍ତୁ ଆଉ ପ୍ରଭୁଙ୍କୁ ଲୋକମାନଙ୍କୁ ବିରୋଧୀ ହେବାଟା ବହୁତ ଥିଲା ମୋର, ବହୁତ ଘୃଣା, ଅହଙ୍କାର, ଏପରି ପୂର୍ବ ଜୀବନରେ ବହୁତ ମୋର ଥିଲା। ଯେତେବେଳେ ଯୀଶୁଙ୍କୁ ପାଇଗଲି, ସେତେବେଳେ ମୋ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଲା। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଦାସମାନେ, ଯେତେବେଳେ ପୂର୍ବରେ ଆଜ୍ଞା ଲଙ୍ଘନ ମଧ୍ୟ ମୋ ଜୀବନରେ ଆସୁଥିଲା, ପିତାମାତାଙ୍କର ସମାଦର କରୁନଥିଲି। ଯେକୌଣସି ପାଳକ ଆଜ୍ଞା ହଉ, ଭଦ୍ର ବ୍ୟକ୍ତି, ଯେକୌଣସି ଲୋକ କହେ ତାକୁ ମୁଁ ମାନ୍ୟ କରୁନଥିଲି। ଆଉ ଯେକୌଣସି ଜାଗାକୁ ଯାଏ ଗଣ୍ଡଗୋଳ କରୁଥାଏ ପୂର୍ବ ଜୀବନରେ। ଏକ ହେଉଛି ପୂର୍ବ ଜୀବନରେ ପରିବର୍ତ୍ତନ ନଥିଲା। ଯେକୌଣସି ଜାଗା ଗଲେ ଆଜ୍ଞା ମାନିବାର ନାହିଁ, ପୁରା ଅମାନ୍ୟ କରିବାର। ଏଠି ଆସିଲେ ସମସ୍ତ ଜାଗାରେ ଗଣ୍ଡଗୋଳ ବିଶୃଙ୍ଖଳା କରିବା। ଯେତେବେଳେ ଯୀଶୁଙ୍କୁ ପାଇଗଲେ ପରିବର୍ତ୍ତନ, ତେଣୁ ପିତାମାତାଙ୍କର ସମାଧାନ କରିବା ଶିଖିଲି। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ପିତାମାତାଙ୍କର ସମାଧାନ, ତେଣୁ ଏଇ 2 ନମ୍ବରକୁ ଦେଖିଲେ ଆମେ ସମସ୍ତଙ୍କ ସହିତ ଶାନ୍ତିରେ